ଶମ୍ଭୁ। ମୂର୍ଖ ମୂର୍ଖ ଜଟାଧାରୀ ମାନବ ଶ୍ରୀରାମ, ସେ ପୁଣି ସ୍ୱୟଂ ଭଗବାନ। ପୁତ୍ର ପୁତ୍ର ଇନ୍ଦ୍ରଜିତ ମାୟା ସର୍ବ ଦେବେ ଅଗୋଚର। ଏ ତ ଛାର ମାନବ କାହୁ କାହୁ ଜାଣିବ ସେ ମାୟା। ଶେଷରେ ଶେଷରେ ହଁ ସୀତା ହଁ ସୀତା କହି ଜଟାଧାରୀ ହାରିବ ଜୀବନ।
ଆପଣଙ୍କ ସ୍ୱପ୍ନଟା ସ୍ୱପ୍ନରେ ରହିଗଲା ଆଜ୍ଞା।
ଦୂତ,
ଆଜ୍ଞା, ଆପଣଙ୍କ ସ୍ୱପ୍ନଟା ସ୍ୱପ୍ନରେ ରହିଗଲା।
ଆରେ କଣ ହଉଛି?
ଆଉ ହବ କଣ ଆଜ୍ଞା? ହଁ, ସମର କ୍ଷେତ୍ରରେ ଆଜ୍ଞା ମେଢା ଧୋ ଧୋଇକା ନିବାଳ ହେଇଗଲାଣି। ହବ
ଦୂତ,
ଛୋଟ ଚାକିରିଟିଏ କରିଛି ବୋଲି ଖାଲି ଆପଣ ମୋ ଉପରେ ରାଗିଲେ କଣ ହବ ଆଜ୍ଞା? ଥରେ ସମର କ୍ଷେତ୍ରକୁ ଯାଉନାହାନ୍ତି, ସମର କ୍ଷେତ୍ରରେ କଣ ଘଟୁଛି ଆପଣ ସତ କଥା ଜାଣିପାରିବେ।
କଣ ହୋଇଛି ସମର କ୍ଷେତ୍ରରେ?
ପୈତୃକ ବାଣଟା ପଳେଇଥାନ୍ତା, ନ କହି ନ କହି ମହାପ୍ରଭୁ କେତେବେଳେ ପାଖକୁ ପଡ଼ିଲେଣି, ମୁଁ ଆଉ ଟିକେ ଉଲ୍ଲାନକୁ ଜାଣିପାରିଲିନି ଆଜ୍ଞା। ସମର କ୍ଷେତ୍ର କଥା ଶୁଣିବେ ଆଜ୍ଞା।
ହଁ।
ମଣିମା ଶୁଣ ଯୁଦ୍ଧ ଖବର ମଣି କହିବି ଆଜ୍ଞା। ମଣିମା ଶୁଣ ଯୁଦ୍ଧ ଖବର ମଣି ଦେଖିଲି ନେତରେ ଆସିଲି ଦୂତରେ ଛାମୁରେ ଦବାକୁ ତାଜା ଖବର। ଇନ୍ଦ୍ରଜିତ ପୁତ୍ର ତୁମର ରାମ ସଙ୍ଗେ କଲେ ସମର ହେରଣ ଭଲ ମନ୍ଦ ଜାଣ ଠିକ ରାଜ ତ ମୁଁ ଟିକେ ଉଲ୍ଲାନକୁ ମୁଁ ଆଉ କଣ ଜାଣିବି ଆଜ୍ଞା।
ଦୂତ,
ତାପରେ କଣ ହେଇଛି ଜାଣିଛନ୍ତି ଆଜ୍ଞା?
କଣ ହୋଇଛି?
ଏ ଘୋର ଯୁଦ୍ଧ ବେଳେ ରାମ ଭାରିଯାକୁ ଆଜ୍ଞା, ଘୋର ଯୁଦ୍ଧ ବେଳେ ରାମ ଭାରିଯାକୁ ହାଣି ପକାଇଲେ ପୁତ୍ର ତୁମର ଆଜ୍ଞା।
ସତେ
ଆଜ୍ଞା ଫେର ଭୁଲ କଲ, ଥରେ କହିଲି ବୋଲି ଆଉ ଥରେ ହିଆଡ଼େ ଯାଉ ଆଜ୍ଞା।
ଦୂତ, ଦୂତ,
ତାପରେ କଣ ହେଇଛି ଆଜ୍ଞା ଜାଣିଛନ୍ତି ଆଜ୍ଞା?
ତାପରେ କଣ ହୋଇଛି?
ନାରୀକୁ ତା କୋଳେ ଧରିଣ ଜଟାଧାରୀ କରେ କ୍ରନ୍ଦନ
ଅବେ କାନ୍ଦି କାନ୍ଦି ମରିବ ସେ ଜଟିଆ।
ନାରୀକୁ ତା କୋଳେ ଧରିଣ ଜଟାଧାରୀ କରେ କ୍ରନ୍ଦନ
ସତେ
ବିଭୀଷଣ ଆସି ଜଟିଆ କର୍ଣ୍ଣରେ, ବିଭୀଷଣ ଆସି ଜଟିଆ କର୍ଣ୍ଣରେ କଣ କଲେ ଆଜ୍ଞା ଜାଣିଛନ୍ତି ଆଜ୍ଞା?
ତ କଣ କଲା ସେ ମୂର୍ଖ ବିଭୀଷଣ?
ଆଉ କଣ ରଖିଛି ଆଜ୍ଞା? ସଂସାରକୁ ଚୁଡ଼ା କଦଳୀ ଦଳ ଚକଟା କଲା ଭଳିଆ କରି ଆଜ୍ଞା ଗର୍ଭକୁ କେପି ସାରିଲା।
ଦୂତ,
ବିଭୀଷଣ ଆସି ଜଟିଆ କର୍ଣ୍ଣରେ ଏ କହିଲେ ଏ ନୁହେଁ ସୀତା ତୁମର।
ଦୂତ, କୁଳାଙ୍ଗାର ବିଭୀଷଣ, ପୁଣି ମନ୍ତ୍ରଣା ଦେଉଛୁ ମାନବ କର୍ଣ୍ଣରେ।
ହଁ, ଏଠି ଖାଲି ଗର୍ଜନ ହାତ ଦେଲେ କଣ ଲାଭ ଅଛି? ସେଠିକି ତ ଯିବାକୁ ପରାଣ ଧରୁଛି ଆଉ ଆଜ୍ଞା। ତାପରେ କଣ ହେଇଛି ଆଜ୍ଞା ଜାଣିଛନ୍ତି ଆଜ୍ଞା? ବିଭୀଷଣ ମୁଖରୁ ବାଣୀ କର୍ଣ୍ଣ ଶୁଣି ସେ ରଘୁମଣି ହେ ଦେଖ।
ମୁଖରୁ ବାଣୀ କନେ ଶୁଣି ସେ ରଘୁମଣି ହେ। ଆଜ୍ଞା, ଏ ଲଙ୍କାପୁର ଆସି ମାରି ପଳାଇଛି।
ଦୂତ।
ଆଜ୍ଞା, ନମସ୍କାର ଆଜ୍ଞା, ମୁଁ ଟିକେ ଅଚା ଭୁଲିଗଲି ଆଜ୍ଞା। ଆଜ୍ଞା, ଏ ଲଙ୍କାପୁର ଆସି ମାରି ପଳାଇଛି ଏ କୁମାକ୍ଷ ରୋହିତ ପୁତ୍ର ତୁମର।
ଓ ନା, ଓ କରିବି କି ବୁଦ୍ଧି? ଯେତେ ଯେତେ କୌଶଳ କରିଲି ପ୍ରୟୋଗ, ସବୁ ହେଲା ବ୍ୟର୍ଥ। ଶେଷରେ କି ପ୍ରାଣ ବଳି ଦେବ ଏ ରାବଣ?
ଆଜ୍ଞା।
ହୃଦୟ ଆକାଶେ ନୀଳ ନିରଦ୍ର ଘୋଟିଲା ପରି, କି ବୁଦ୍ଧି କରିବି ନେତ୍ର ଯୁଗଳୁ ବରସେ ବାରି। ବଜ୍ରଘାତ ଅକସ୍ମାତେ ହେଲା ଆସି ମୋର ମାଥେ, ଜଣା ଯାଏ ପିଣ୍ଡୁ ମୋର ପ୍ରାଣ ଯିବ କି ବାହାରି।
ମଣିମା, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ ମଣିମା।
ଦୂତ, ଦୂତ,
ଅଧୈର୍ଯ୍ୟରେ ବି ଆଜ୍ଞା, ଅଧୈର୍ଯ୍ୟରେ ବି ଧୈର୍ଯ୍ୟ
କାହା ବଳେ ଲଙ୍କାପୁର ରକ୍ଷା କରି ବୀରେ ଚାର, ମଲେ ମୋ ଜ୍ଞାତି କୁଟୁମ୍ବ ପ୍ରାଣ ରଖିବି କିପରି?
ନାଇଁ ଆଜ୍ଞା।
ଏ କଣ ପିତା?
ପୁତ୍ର ଇନ୍ଦ୍ରଜିତ,
ନେତ୍ରେ ତମ ଲୋତକ କାହିଁକି? ଥାଉ ଥାଉ ବୀର ଇନ୍ଦ୍ରଜିତ, ଶୋଭନୀୟ ନୁହେଁ ତମ ଏ ବଦନ ବିରସ। ପିତା,
ଇନ୍ଦ୍ରଜିତ, ଶୁଣିବୁ ଶୁଣିବୁ କାହିଁ ପାଇଁ ହୋଇଅଛି ମୋର ବଦନ ବିରସ?
ପିତା, ଏ କୁହନ୍ତୁ ପିତା।
ସବୁ ମାୟା ନାଶ କରେ ସେ ମାନବ ରାମରେ, ସେ ମାନବ ରାମ। ତାହା ତାକୁ ହେଉଅଛି ମୂର୍ଖ ବିଭୀଷଣରେ, ମୂର୍ଖ ବିଭୀଷଣ। ରାମ ଲକ୍ଷ୍ମଣଙ୍କ ମାୟା ମୁଣ୍ଡକୁ ହାଣିଲି ରେ, ମୁଣ୍ଡକୁ ହାଣିଲି। ସାର ମାନବୀ ସୀତାକୁ ନେଇ ଦେଖାଇଲି ରେ, ନେଇ ଦେଖାଇଲି। ବ୍ୟର୍ଥ ହେଲା ସୀତାର ମନ ନଟଳିଲା ରେ, ମନ ନଟଳିଲା। ମାୟା ସୀତା ହାଣିଦେଲୁ, ବ୍ୟର୍ଥତା ହୋଇଲା ରେ, ବ୍ୟର୍ଥତା ହୋଇଲା। ଅମୋଘ ଶକ୍ତି ମାରିଲୁ, ବଞ୍ଚିଲା ଲକ୍ଷ୍ମଣ ରେ, ବଞ୍ଚିଲା ଲକ୍ଷ୍ମଣ।
ହେଲା କରିଲୁ ନାଗପାଶ ବନ୍ଧନରେ, ନାଗପାଶ ବନ୍ଧନ। ସବୁ ବିପଦରୁ ରକ୍ଷା କରେ ବିଭୀଷଣରେ, ସେହୁ ବିଭୀଷଣ। ଇନ୍ଦ୍ରଜିତ, ଚାହୁଁ ଚାହୁଁ ବଂଶ ମୋର ହେଉଛି ପତନରେ, ହେଉଛି ପତନ।
ପିତା, ନାଇଁ, ନାଇଁ, ନାଇଁ। ଏ ମନ ଦୁଃଖ ପରିହର, ନ କର କ୍ରନ୍ଦନ। ସଂକଳ୍ପ କରୁଛି ପିତା ଛୁଇଁନା ଚରଣ। ଏନି କୁମ୍ଭିଲା ବଟସ୍ଥଳ ଆରମ୍ଭିବି ଜାଗ, ଏଥର ସମସ୍ତଙ୍କର ପୋଛି ଦେବି। ଆରେ ଦେବ ଦଳରେ ବସି କରିବି ସମାର, ବୃକ୍ଷ ବାନର ନାଶିବି ହୋଇବେ ସହାୟ। ନିଷ୍କଣ୍ଟକ ରାଜଭୋଗ ହେବ ହେତୁ ଭର, ଆଦେଶ ଦିଅନ୍ତୁ ପିତା, ଯିବି ଯଜ୍ଞ ସ୍ଥଳ।
ଧନ୍ୟ ଧନ୍ୟ ପୁତ୍ର ଇନ୍ଦ୍ରଜିତ ମୋର। ଆଦେଶ ଦେଉଛି ପୁତ୍ର, କରି ଯଜ୍ଞ ସମାପନ, ଶତ୍ରୁ ନାଶି ହୁଅ ତୁ ବିଜୟୀ।
ରେ ରେ ଜଟାଧାରୀ ଶ୍ରୀରାମ ଲକ୍ଷ୍ମଣ, ଦେଖିବି ଦେଖିବି ଏ ଇନ୍ଦ୍ରଜିତ କବାଳୁ କିଏ ତୁମକୁ କରିବାର ରକ୍ଷା। କାରଣ ମୁଁ ହେଉଛି ଇନ୍ଦ୍ରଜୟୀ ଇନ୍ଦ୍ରଜିତ।
ଶମ୍ଭୋ, ଶେଷ ସଂକଳ୍ପ ଇନ୍ଦ୍ରଜିତର ନିଶ୍ଚୟ ହୋଇବ ପୂରଣ। ନିଶ୍ଚୟ ନିଶ୍ଚୟ ବିନାଶ ହେବେ ଶ୍ରୀରାମ ଆଉ ଲକ୍ଷ୍ମଣ। ନାଇଁ ନାଇଁ ନା। ଆଉ ତାପରେ ମୋର କ୍ରୋଧାନଳେ ଭସ୍ମ ହେବେ ସକଳ ବାନର। ଚନ୍ଦ୍ରହାସ୍ୟ ଖଡ଼ଗେ, ଚନ୍ଦ୍ରହାସ୍ୟ ଖଡ଼ଗେ ଛେଦେ ବିଭୀଷଣ ଶିର। ନିକ୍ଷେପିବି ନିକ୍ଷେପିବି ଭୟଙ୍କର ସାଗର ସଲିଳେ। ଆଉ ତାପରେ ନିଷ୍କଣ୍ଟକ ହେବ ରାଜ୍ୟ ଭୋଗ ମୋର। କାରଣ ମୁଁ ହେଉଛି ତ୍ରିପୁର ବିଜୟୀ ଦଶଗ୍ରୀବ।